ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 92.71% ରହିଛି। ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ସମ୍ପର୍କିତ ସୂଚନା ମିଳିବ। ଚଳିତ ବର୍ଷ 21,16,290 ଜଣ ପରୀକ୍ଷା ଦେଇଥିଲେ। ଦଶମ ଏବଂ ଦ୍ୱାଦଶରେ 14,54,370 ଜଣ ପରୀକ୍ଷା ଦେଇଥିଲେ। cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। ଓଡ଼ିଶାରୁ ପ୍ରାୟ 30ରୁ 40 ହଜାର ପିଲା ପରୀକ୍ଷା ଦେଇଛନ୍ତି। ଛାତ୍ରଛାତ୍ରୀ ସେମାନଙ୍କ ଆଇଡି କାର୍ଡ ଏବଂ ପାସୱାର୍ଡ ଜରିଆରେ ଲଗ୍ଇନ୍ କରି ରେଜଲ୍ଟ ପାଇପାରିବେ। ଆଇସିଏସ୍ଇ ସମେତ ଅନ୍ୟ ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବାରୁ ସିବିଏସ୍ଇ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ପ୍ରକାଶ ପାଇଛି ସିବିଏସ୍ଇ ରେଜଲ୍ଟ। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 92.71% ରହିଛି। ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ସମ୍ପର୍କିତ ସୂଚନା ପାଇପାରିବେ। ଚଳିତ ବର୍ଷ 21,16,290 ଜଣ ପରୀକ୍ଷା ଦେଇଥିଲେ। ଦଶମ ଏବଂ ଦ୍ୱାଦଶରେ 14,54,370 ଜଣ ପରୀକ୍ଷା ଦେଇଥିଲେ। ତେବେ cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଉପଲବ୍ଧ। ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପାସ୍ ହାର ଯାହା କୁହାଯାଉଛି 92.71% ରହିଛି। ବହୁ ଭଲ ରେଜଲ୍ଟ ଆସିଛି ଏଥର। ନିରୁପମା, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ଯାହା ଆଶା କରାଯାଉଥିଲା ଏଥର ଆଶାତୀତ ରେଜଲ୍ଟ ଆସିବ, ତାହା ହିଁ ହୋଇଛି। ନିରୁପମା, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଆମେ ଦେଖିବା, ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଫାଇନାଲି ପ୍ରକାଶ ପାଇସାରିଛି। ଛାତ୍ରଛାତ୍ରୀମାନେ ଗତ 2 ଦିନ ହେବ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ଯୋଉ ମାହୋଲ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ସ୍କୁଲରେ, ଆମେ ଯଦି ଦେଖିବା, ଛାତ୍ରଛାତ୍ରୀମାନଙ୍କର ଯୋଉ ଆଶା ରହିଥିଲା ସେଇ ଆଶାତୀତ ସେମାନେ ଫଳ ପାଇଛନ୍ତି। କାରଣ ଯେଉଁଭଳି ଭାବରେ କରୋନା କଟକଣା ଭିତରେ ଅନଲାଇନରେ ପାଠପଢା ହେଉଥିଲା, ପରୀକ୍ଷା ପ୍ୟାଟର୍ନ ନୂଆ ପ୍ୟାଟର୍ନରେ ସେମାନେ ପରୀକ୍ଷା ଦେଲେ, ଟର୍ମ 1 ଟର୍ମ 2 ର ପରୀକ୍ଷା ଦେଲେ ଏବଂ ଦୁଇଟି ଯାକର ୱେଟେଜକୁ ନେଇ ଯୋଉ ପରୀକ୍ଷା ଫଳ ଘୋଷଣା କରାଯାଇଥିଲା ତାକୁ ଆଧାର କରି ଯଦି ଦେଖାଯାଏ, ନିଶ୍ଚିତ ଭାବରେ ତାଙ୍କ ପରୀକ୍ଷା ଫଳକୁ ନେଇ ଖୁସି ଅଛନ୍ତି ଏବଂ ଯାହା ସେମାନେ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ ସେଇ ପରୀକ୍ଷା ଫଳ ହିସାବରେ ଆମେ ଯଦି ଦେଖିବା, ସେମାନେ ନିଜର ଫଳ ପାଇଛନ୍ତି ବୋଲି ଯାହା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପାଇପାରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେତେ ପାସ୍ ପ୍ରତିଶତ ହାର କେତେ ରହିଛି, ସାରା ଦେଶରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ କିଭଳି ଭାବରେ ହେଇଛି ଏବଂ ଆମେ ଯଦି ଦେଖିବା ରାଜ୍ୟରେ ମଧ୍ୟ କେତେ ପିଲା ବା କେତେ ଛାତ୍ରଛାତ୍ରୀଙ୍କର ପାସ୍ ହାର ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାଯାଇ ପାରିନାହିଁ। କିନ୍ତୁ ବିଭିନ୍ନ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟାରୁ ଯାହା ଜଣାଯାଉଛି ଯେ ଚଳିତ ବର୍ଷର ପରୀକ୍ଷା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ୟାଟର୍ନ, ନୂଆ ପ୍ୟାଟର୍ନ ଏବଂ କୋହଳ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ପରୀକ୍ଷା ଫଳକୁ ନେଇ ବେଶ ଖୁସି ଅଛନ୍ତି।
ବିଲକୁଲ, ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ। ସାରା ଦେଶରୁ 35 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ ରେଜଲ୍ଟକୁ। ଏବଂ ରାଜ୍ୟ କଥା ଯଦି ଆମେ କହିବା, 30ରୁ 40 ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପାସ୍ ହାର 92.71% ରହିଛି, ଯାହା ନିରୁପମା ଆପଣ ସୂଚନା ଦେଉଛନ୍ତି। ତେବେ ଦଶମ ଶ୍ରେଣୀ ପରୀକ୍ଷା ଫଳ ଯେଉଁ କଥା କୁହାଯାଉଛି ଯେ ଅପରାହ୍ନ 2ଟାରେ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ଆଜି ହିଁ ପ୍ରକାଶ ପାଇବ, କାରଣ ବିଳମ୍ବ ହୋଇସାରିଛି। ଯେତେବେଳେ ରାଜ୍ୟ ବୋର୍ଡ କଥା କହିବା, ଆଇସିଏସ୍ଇ ର କଥା କହିବା, ଦୁଇଟି ବୋର୍ଡ, ଦୁଇଟି ଯୋଉ ରହିଛି ବୋର୍ଡ ପରୀକ୍ଷା ତାଙ୍କର ଫଳ ପ୍ରକାଶ ପାଇସାରିଛି। ଯେତେବେଳେ ସିବିଏସ୍ଇ ର ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇବ, କିନ୍ତୁ ସେପଟେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ମଧ୍ୟ ଯୋଉ ପ୍ରକାର ଭୟ ଦେଖିବାକୁ ମିଳିଛି, କାରଣ ଚଳିତ ବର୍ଷ ରାଜ୍ୟ ବୋର୍ଡ କଥା ଯଦି ଆମେ କହିବା, 90%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଆଇସିଏସ୍ଇ ରେ ମଧ୍ୟ ପାସ୍ ହାର 99% ରହିଥିଲା, ଯାହାକୁ ନେଇ ସିବିଏସ୍ଇ ର ପରୀକ୍ଷା ଫଳ ଚଳିତ ବର୍ଷ କଣ ହେବ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀ ଏକ ପ୍ରକାର ଚାପରେ ବା ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆମେ ଯଦି କହିବା, ଯୁକ୍ତ 2 ଆଡମିସନକୁ ନେଇ ମଧ୍ୟ କଡା ଟକ୍କର ବା କଡା ପ୍ରତିଦ୍ୱନ୍ଦିତା ସବୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲାଗିବ ଏବଂ ଭଲ କଲେଜରେ ବା ରାଜ୍ୟର ନମ୍ବର 1 କଲେଜରେ ସିଟ୍ ପାଇବା ମଧ୍ୟ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ପାଲଟିଯିବ। ଯଦିଓ ସେମାନେ ବୋର୍ଡ ପରୀକ୍ଷା ଦେଇ ନମ୍ବର ରଖିଛନ୍ତି, କିନ୍ତୁ ଚଳିତ ବର୍ଷର ପାସ୍ ହାରକୁ ଦେଖିଲେ, ଷ୍ଟେଟ୍ ବୋର୍ଡ କଥା କହିବା, ବିଏସଇ କଥା କହିବା କିମ୍ବା ଆଇସିଏସଇ କଥା କହିବା, ସିବିଏସଇ ଛାତ୍ରଛାତ୍ରୀମାନେ ମଧ୍ୟ ଏକ ପ୍ରକାର ଚାପରେ ରହିଛନ୍ତି। କିନ୍ତୁ ସେ ଦ୍ୱନ୍ଦ୍ୱ ବା ଚାପ ଆଜି ଦୂର ହେବ, ଯେତେବେଳେ ଅପରାହ୍ନ 2ଟାରେ ସିବିଏସଇ ମଧ୍ୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସିବିଏସଇର ଯୋଉ ଅଫିସିଆଲ ୱେବସାଇଟ୍ ଅଛି cbse.nic.in, ସେଥିରେ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ।
ବିଲକୁଲ ନିରୁପମା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସିସାରିଛି, 92.71% ରଖିଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଦଶମ ଶ୍ରେଣୀରେ ମଧ୍ୟ ସେହିଭଳି ଆଶା କରାଯାଇପାରେ?
ନିଶ୍ଚିନ୍ତ ଭାବରେ ଆମେ ଯଦି ଦେଖିବା, ଉଭୟ ଆମେ ଯଦି କହିବା ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଚଳିତ ବର୍ଷ ଯୋଉ ଟର୍ମ 1, ଟର୍ମ 2 ହିସାବରେ ପରୀକ୍ଷା କରାଯାଇଥିଲା, ଟର୍ମ 1ରେ ମଧ୍ୟ ଛାତ୍ରଛାତ୍ରୀ ବେଶ ଭଲ କରିଥିଲେ। ଟର୍ମ 2ରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଆଶା ରହିଥିଲା। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କରୋନା କଟକଣାକୁ କୋହଳ କରାଯାଇଥିଲା, ସ୍କୁଲରେ ଛାତ୍ରଛାତ୍ରୀମାନେ ପଢିବାର ସୁଯୋଗ ପାଇଥିଲେ, ଶିକ୍ଷକମାନଙ୍କ ସହିତ ଅଧିକ ଇଣ୍ଟରାକ୍ସନ ହୋଇଥିଲା ଏବଂ ପଢାପଢିର ଯୋଉ ସୁଯୋଗ ଅଧିକ ମିଳିଥିଲା, ତାକୁ ନେଇ ସେମାନଙ୍କର କୋଉଠି ନା କେଉଁଠି ଆଶା ବଢିଥିଲା ଯେ ପରୀକ୍ଷା ଚଳିତ ବର୍ଷ ବେଶ ଭଲ ହେବ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ନିଶ୍ଚିତ ରୂପେ ଭଲ ହେବ ଏବଂ 90%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିବେ ବୋଲି ଯାହା ଆଶା କରାଯାଉଛି।
ମୋଟାମୋଟି ଭାବରେ ଆଇସିଏସ୍ଇ ସମେତ ଅନ୍ୟ ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବାରୁ ସିବିଏସ୍ଇ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା। ରାଜ୍ୟରେ ପୁଣି ଉପରମୁହାଁ କରୋନା, 1100 ଟପିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 1178 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗତ 24 ଘଣ୍ଟାରେ 1178 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 690 ଜଣ ଚିହ୍ନଟ ହୋଇଥିବା ବେଳେ 488 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ 146 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 252, ସୁନ୍ଦରଗଡ଼ରୁ 194, କଟକରୁ 104, ମୟୂରଭଞ୍ଜରୁ 97, କଳାହାଣ୍ଡିରୁ 32, ସମ୍ବଲପୁରରୁ 111 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୋଲରୁ 57 ଜଣ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 1026 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 7245। ଦେଶରେ ପୁଣି 21,000 ପାର କରିଛି କରୋନା ମାମଲା। ଗତ 24 ଘଣ୍ଟାରେ 21,880 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକ ଭିତରେ 60 ଜଣଙ୍କ ଜୀବନ ନେଇଛି ମହାମାରୀ। ସୁସ୍ଥ ହୋଇଛନ୍ତି 21,219 ଜଣ। ଏହା ସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,49,482 ଥିବାବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ହେଉଛି 5,25,930। ଦେଶରେ ସୁସ୍ଥ ହାର 98.46% ଏବଂ ଆକ୍ଟିଭ କେସ୍ ହାର ରହିଛି 0.34%। ଏନେ ଅଧିକ ଆଲୋଚନା କରିବା ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଶରେ ଆଜି କରୋନା ଉପରମୁହାଁ ରହିଛି ଏବଂ ରାଜ୍ୟରେ ମଧ୍ୟ ଉପରମୁହାଁ ରହିଛି। ଆପଣ ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ସ୍ଥିତି ଲାଗି ରହିଥିଲା, ଅପଡାଉନ ସ୍ଥିତିରେ ରହିଥିଲା ରାଜ୍ୟର ସ୍ଥିତି, କିନ୍ତୁ ଆଜି କୋଉଠି ନା କୋଉଠି ଉପରମୁହାଁ ହୋଇଛି, 1100 ଟପିଛି ଦୈନିକ ସଂକ୍ରମଣ। ତେଣୁ ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ଆଗକୁ କିଭଳି ସ୍ଥିତି ଆସିପାରେ ବୋଲି ଆପଣଙ୍କର ଆକଳନ?
ଦେଖନ୍ତୁ, ଆମେ ଯଦି କେନ୍ଦ୍ରର ସ୍ଥିତି ଦେଖିବା, ଦେଶର ସ୍ଥିତି ଦେଖିବା, ବିଗତ କିଛି ଦିନ ଧରି 20,000 ପାଖାପାଖି ସଂକ୍ରମଣ ରହୁଥିଲା, କିଛି ଦିନ କମି ଯାଇଥିଲା। ପୁଣି ଏବେ ଯେତେବେଳେ ବର୍ଷା ଋତୁର ଆଗମନ ହେଲା, ସେତେବେଳେ ଏଇ ସଂକ୍ରମଣଟି ବଢିଛି। ସମ୍ଭବତଃ ଆମେ ଟେଷ୍ଟିଂ ବଢେଇବା ଦ୍ୱାରା ବଢିଛି। ଲୋକମାନେ ଏବେ ଯେହେତୁ ସିମ୍ପଟୋମାଟିକ ହଉଛନ୍ତି, ଟେଷ୍ଟିଂ କରୁଛନ୍ତି ଏବଂ ଟେଷ୍ଟିଂ ନମ୍ବର ମଧ୍ୟ ବଢୁଛି କିଛି ପରିମାଣରେ। କିନ୍ତୁ ବିଗତ ବର୍ଷ ଭଳି ଟେଷ୍ଟିଂ ହଉନାହିଁ। ଟେଷ୍ଟିଂ ବଢିବା ସହିତ ଆହୁରି ନମ୍ବର ଆଗକୁ ବଢିବାର ସମ୍ଭାବନା ଅଛି। ଆମ ରାଜ୍ୟ ସବୁବେଳେ ଅନ୍ୟ ରାଜ୍ୟ ତୁଳନାରେ 2-3 ସପ୍ତାହ ପଛରେ ସଂକ୍ରମଣ ବଢେ, ଆଉ ବଢିକିରି ପ୍ରାୟ 3-4 ସପ୍ତାହ ପରେ ଗୋଟେ ପ୍ଲାଟ୍ୟୁ ଫେଜ୍ ଆସେ।
ତାପରେ କିଛି ଦିନ ପରେ ସଂକ୍ରମଣ କମିଥାଏ। ବିଗତ 2-3 ସପ୍ତାହରେ ଯଦି ଦେଖିବେ, ଜୁଲାଇ 5 ବେଳକୁ 300 ପାଖାପାଖି ଯୋଉ ଟେଷ୍ଟ ଥିଲା, ପଜିଟିଭ ଥିଲା, ବଢି ବଢିକି 1000 ଉପରେ ହେଲା। ଦିନେ 2 ଦିନ ପର୍ଯ୍ୟନ୍ତ 800 ଉପରେ ହେଲା। ତେଣୁ ଆମେ ଭାବୁଥିଲୁ ଗୋଟେ ପ୍ଲାଟ୍ୟୁ ଫେଜରେ ରହୁଛି, କିନ୍ତୁ ପୁଣି ସଂକ୍ରମଣ 1000 ଉପରେ ଆସିଲା, ଯୋଉଟା ଚିନ୍ତାର କାରଣ। ଦୁଇଟି ଜିଲ୍ଲା ଏସ୍ପେସିଆଲି କଟକ, ଖୋର୍ଦ୍ଧା ସବୁଠୁ ଅଧିକା ସଂକ୍ରମଣ ହଉଛି। ଅନ୍ୟ ଜିଲ୍ଲା ଗୁଡ଼ିକର ମଧ୍ୟ ଧୀରେ ଧୀରେ ସଂକ୍ରମଣ ବି ବଢିଲା। ଆପଣ ରଥଯାତ୍ରା, ବାହୁଡା ଯାତ୍ରା ପରେ ସଂକ୍ରମଣ ବଢିବାର ସମ୍ଭାବନା ଥିଲା ଗୋଟାଏ 2 ସପ୍ତାହ ପର୍ଯ୍ୟନ୍ତ। ତେଣୁ ଏବେ କହିବା ଯେ ଏଇ ଯୋଉ ସଂକ୍ରମଣ ରହୁଛି, ସମ୍ଭବତଃ ଏଇଟା ଗୋଟେ ପ୍ଲାଟ୍ୟୁ ଫେଜ୍। ଆଗତ ଗୋଟେ ସପ୍ତାହର ଅନୁଧ୍ୟାନ, ଯଦି ସଂକ୍ରମଣ ଆହୁରି ବହୁତ ବେଶୀ ବଢିଲା, ଟିକେ ସତର୍କତା ବଢେଇବାକୁ ପଡିବ। ନହେଲେ ଆମକୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା କି ଲୋକମାନେ କୋହଳ ହେଇଯାଏ।
ଡକ୍ଟର ଧର, ଯୋଉ ଗୋଟେ ସପ୍ତାହ କଥା କହୁଛନ୍ତି, ସେ ଗୋଟିଏ ସପ୍ତାହ ପିକ୍ ସମୟ ରହିବ କି?
ବର୍ତ୍ତମାନ ଯାହା ମାଥମେଟିକାଲ ମଡେଲ ଅଛି, ସେଇ ହିସାବରେ ସବୁବେଳେ ଆକଳନଟା ଠିକ ହୁଏ ନାହିଁ। କିନ୍ତୁ ବିଗତ ଗୋଟେ ସପ୍ତାହ 2 ସପ୍ତାହର ଯାହା ଦେଖାଯାଉଛି, ସଂକ୍ରମଣ ପ୍ରାୟ 1000 ଆଉ 1100 ଭିତରେ ହିଁ ସଂକ୍ରମଣ ରହୁଛି। ପୂର୍ବରୁ ବିଶେଷଜ୍ଞମାନେ ଯୋଉ ଆକଳନ କହୁଥିଲେ 1500ରୁ 2000 ଭିତରେ ପିକ୍ ରହିପାରେ, ତା ପ୍ଲାଟ୍ୟୁ ରହିପାରେ, ତାପରେ ଧୀରେ ଧୀରେ ସଂକ୍ରମଣ କମିବ। ବିଗତ 4-5 ଦିନ ଭିତରେ ଏଇ ପରିସଂଖ୍ୟାନ ରହୁଛି। ପଜିଟିଭ ହାର 4-5 ଉପରେ ରହିଲେ ବି ବହୁତ ବେଶୀ ସଂକ୍ରମଣ ବଢୁନାହିଁ। ହସ୍ପିଟାଲାଇଜେସନ ପାଖାପାଖି 1% ମାତ୍ର ରହୁଛି। ତେଣୁ ଯେହେତୁ ଏଟା ବହୁତ ସିମ୍ପଟୋମାଟିକ ରହୁଛନ୍ତି, ଲକ୍ଷଣଯୁକ୍ତ ରହୁଛନ୍ତି, ଟେଷ୍ଟିଂ ସେଇ ପରିମାଣରେ ହଉନାହିଁ, ତେଣୁ ବହୁତ ବେଶୀ ପଜିଟିଭ ପରିସଂଖ୍ୟାନ ମଧ୍ୟ ଦେଖାଯାଉ ନାହିଁ। ଆଶା କରିବା ଯେ ଏଇ ସପ୍ତାହ ଅନ୍ତ ଭିତରେ କିମ୍ବା ଆଉ 6ରୁ 7 ଦିନ ଭିତରେ ସଂକ୍ରମଣ ହାର କେତେ ରହୁଛି, ସେଇ ହିସାବରେ ଆମେ ଆକଳନ କରିପାରିବା ଏଇଟା ପିକ୍ ହଉଛି କି ତାପରେ ଆଉ କିଛି ଅଧିକା ସଂକ୍ରମଣ ବଢିବ। ଯେମିତି ଆମେ ଆଗ ୱେଭ ଗୁଡାକରେ ଦେଖିଛେ ଅନ୍ୟ ରାଜ୍ୟ ଗୁଡିକ।
ବିଲକୁଲ, ମୋଟାମୋଟି ଭାବରେ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି, କାହିଁକିନା ଦେଶରେ ଯେଉଁଭଳି ଭାବରେ 21,000 ପାର କରିଛି କରୋନା ମାମଲା ଏବଂ ଏପଟେ ରାଜ୍ୟରେ ମଧ୍ୟ ଉପରମୁହାଁ ହୋଇଛି କରୋନା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଦେଶରେ ପୁଣି 21,000 ପାର କରିଛି କରୋନା ମାମଲା। ଗତ 24 ଘଣ୍ଟାରେ 21,880 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, କରୋନା ୱାଲ୍ କ'ଣ କହୁଛି? କାହିଁକିନା ରାଜ୍ୟରେ ପୁଣି ଏବେ ଉପରମୁହାଁ ରହିଛି କରୋନା ଏବଂ ଦେଶରେ ମଧ୍ୟ ସମାନ ସ୍ଥିତି।
କହୁଥିଲେ ଏବଂ ଡକ୍ଟର ଶ୍ରୀକାନ୍ତ ଧର ଯେଉଁ କଥା ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଉପର ମୁହାଁ ରହିଛି କରୋନା ସଂକ୍ରମଣ ମାମଲା ଏବଂ ଦେଶ ଓ ରାଜ୍ୟରେ ମଧ୍ୟ ବର୍ତ୍ତମାନ ରେକର୍ଡ ଉପର ମୁହାଁ ରହିଛି କରୋନା ମାମଲା। ଟିକେ ମ୍ୟାଜିକ୍ ୱାର୍ଲଡରେ ବା ଆମ କରୋନା ୱାର୍ଲଡରେ ଦେଖିଦେବା ଯେ ଦେଶର ସ୍ଥିତି କ'ଣ ରହିଛି, ଓଡ଼ିଶାର ସ୍ଥିତି କ'ଣ ରହିଛି ଏବଂ ଟିପିଆର୍ କେତେ ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ କେତେ ରହିଛି। ଦେଖନ୍ତୁ, ଯଦି ଭାରତ କଥା କହିବା ତାହେଲେ ଟୋଟାଲ କେସ୍ ଯଦି 7ରୁ 20 ଜୁଲାଇ ଭିତରେ ଆମେ ଦେଖିବା ତାହେଲେ ଟୋଟାଲ କେସ୍ 2,57,989ଟି ଚିହ୍ନଟ ହୋଇଛି ଏବଂ ଏଇ 7ରୁ 20 14 15 ଦିନ ଭିତରେ 3128 ଜଣ ଜୀବନ ହାରିଛନ୍ତି କରୋନା ଯୋଗୁଁ। ଯଦି ଆମେ ଯେମିତି ଆପଣଙ୍କୁ କହୁଥିଲି ଯେ କେଉଁ ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି, ଆପଣ ଦେଖନ୍ତୁ ଇଏ ହେଉଛି ଓଡ଼ିଶାର ମ୍ୟାପ୍ ଏବଂ ଏଇଠି ଯେଉଁ 6ଟି ଜିଲ୍ଲାକୁ ଆପଣ ରେଡ୍ ଜୋନ୍ରେ ଦେଖୁଛନ୍ତି, ଏହା ହେଉଛି ବର୍ତ୍ତମାନ ଟିପିଆର୍ ଏଇଠି ଅଧିକ ରହିଛି। ଏଇ 6ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଛି। କାଟାଗୋରିକାଲି ଆମେ ଦେଖିବାକୁ ଚାହିଁବା ଦର୍ଶକ ବନ୍ଧୁମାନଙ୍କୁ, ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଟିପିଆର୍ ରହିଛି 9.5%, ତାପରେ ଯଦି ଦେଖିବା ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ 8.1 ଏବଂ ସମ୍ବଲପୁର ଜିଲ୍ଲାରେ 28.8, ତାପରେ ସୋନପୁର ଜିଲ୍ଲାରେ 13.7 ଏବଂ ବୌଦ୍ଧ ଜିଲ୍ଲାରେ 11.1। ଅର୍ଥ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ ଟିପିଆର୍ ଅଧିକ ରହିଛି, ସେଥିପାଇଁ ପଶ୍ଚିମ ଓଡ଼ିଶାର 1 2 3 4 ଚାରିଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଯଦି 20 ତାରିଖ ଭିତର ତଥ୍ୟ ଆମେ ଆଲୋଚନା କରିବା। ଏବଂ ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ଆପଣ ଭଲ ଭାବରେ ଜାଣିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଭୁବନେଶ୍ୱରରେ ଅଧିକ ସଂଖ୍ୟକ, ରାଜଧାନୀ ଭୁବନେଶ୍ୱରରେ ଅଧିକ ସଂଖ୍ୟକ ମେଡ଼ିକାଲ ରହିଛି ଏବଂ ଅନେକ ଲୋକ ଭୁବନେଶ୍ୱର ଉପରେ ଭରସା କରିଥାନ୍ତି, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ରହିଛି ଖୋର୍ଦ୍ଧା ଜିଲ୍ଲା ରହିଛି ଟିପିଆର୍ ଉପରେ ରହିଛି 8.4 ଏବଂ ତା ପାଖକୁ ୟେଲୋ ଜୋନ୍ରେ ରହିଛି କଟକ ଜିଲ୍ଲା 6.2 ରହିଛି। ଏବଂ ଏହା ହେଉଛି ମୋଟାମୋଟି ଭାବରେ ଆପଣଙ୍କର ଓଡ଼ିଶାର ଟିପିଆର୍ କେତେ ରହିଛି। ଯଦି ଆମେ ଭାରତର କଥା ଦେଖିବା, ଦେଖନ୍ତୁ ବର୍ତ୍ତମାନ ଯେତେ ଭ୍ୟାକ୍ସିନ୍, ଯେହେତୁ ଡକ୍ଟର ଧରା ମଧ୍ୟ କହୁଥିଲେ ଯେ ଭ୍ୟାକ୍ସିନ୍କୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ପଡ଼ୁଛି ଏବଂ ଲୋକମାନେ ସଚେତନ ହେବା ଆବଶ୍ୟକ ପଡ଼ୁଛି ଏବଂ ଯେଉଁମାନଙ୍କର ଲକ୍ଷଣ ରହିଛି ମାନେ ପରୀକ୍ଷା କରିବା ମଧ୍ୟ ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଦେଖିବା ତାହେଲେ ଦେଖନ୍ତୁ ବର୍ତ୍ତମାନ ଯେତିକି ଭ୍ୟାକ୍ସିନେଟେଡ୍ ହେଇଛନ୍ତି ଭାରତରେ 200 କୋଟିରୁ ଅଧିକ ଡୋଜ୍ ଭ୍ୟାକ୍ସିନ୍ ଦିଆଯାଇଛି ଏବଂ ଯଦି ପିପୁଲ ଫୁଲି ଭ୍ୟାକ୍ସିନେଟେଡ୍ କଥା କହିବା, ଯେଉଁମାନେ ଉଭୟ ଡୋଜ୍ ନେଇଛନ୍ତି ତାହେଲେ 92,71,26,118 ଜଣ ଉଭୟ ଡୋଜ୍ ନେଇଛନ୍ତି ଏବଂ ଟୋଟାଲ ପପୁଲେସନର 68.1% ଲୋକ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତେଣୁ ବର୍ତ୍ତମାନ ରହୁଛି ଯେଉଁଭଳି ଭାବରେ ଉପର ମୁହାଁ ରହିଛି, ଆମେ ସତର୍କ ରହିବା ନିହାତି ଆବଶ୍ୟକ ପଡ଼ୁଛି। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ଯେଉଁଭଳି କରୋନା ଉପରମୁହାଁ ରହିଛି, ଦେଶରେ ଯେଉଁଭଳି ସ୍ଥିତି ରହିଛି, ଦେଶରେ ଆପଣ ଦେଖନ୍ତୁ 21,000 ଉପରେ କରୋନା ମାମଲା ରହିଛି, ଏପଟେ ରାଜ୍ୟରେ 1100 ଟପିଛି ଦୈନିକ କରୋନା ସଂକ୍ରମଣ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ପଡୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଆଲୋଚନା କରୁଥିଲେ। ରାଇରଙ୍ଗପୁରରୁ ରାଇସିନା ଭବନ ରାଷ୍ଟ୍ରପତି ରେସ୍ରେ ଜିତିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର ପିସି ମୋଦି। ଯଶବନ୍ତ ସିହ୍ନାଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି ଦ୍ରୌପଦୀ। ଦ୍ରୌପଦୀଙ୍କୁ 2800ଟି ଭୋଟ ମିଳିଥିବା ବେଳେ 1877ଟି ଭୋଟ ପାଇଛନ୍ତି ଯଶବନ୍ତ ସିହ୍ନା। ପ୍ରଥମ ପସନ୍ଦ ଭୋଟରେ ଦ୍ରୌପଦୀ ଜିତିଥିବା ବେଳେ ତାଙ୍କର ଭୋଟ ମୂଲ୍ୟ ହେଉଛି 6,76,803। ସେହିପରି ଯଶବନ୍ତ ସିହ୍ନାଙ୍କ ଭୋଟ ମୂଲ୍ୟ ହେଉଛି 3,80,177। ଦ୍ରୌପଦୀ ପ୍ରଥମ ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ଭାବରେ ଦେଶର ସର୍ବୋଚ୍ଚ ପଦବୀରେ ବସିବେ। ଆସନ୍ତା 25 ତାରିଖରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଦ୍ରୌପଦୀଙ୍କ ବାସଭବନକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ତେବେ ଭାରତର ପ୍ରଥମ ଆଦିବାସୀ ତଥା 15ତମ ରାଷ୍ଟ୍ରପତି ଭାବରେ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇଛନ୍ତି। ଏନେଇ ମୟୂରଭଞ୍ଜରେ ସେଲିବ୍ରେସନର ମାହୋଲ ରହିଛି। ଲଗାତାର ଭାବରେ ଆମର ନଜର ରହିଛି ତା ଉପରେ। ବିଭୁ ରଞ୍ଜନ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ସିଧାସଳଖ। ବିଭୁ, ଗତକାଲି ଦିନ ତମାମ ଆପଣ ସେଠାରେ ଉପସ୍ଥିତ ଥିଲେ ଏବଂ ଲଗାତାର ଆମେ ନନଷ୍ଟପ୍ କଭରେଜ ମଧ୍ୟ କରିଥିଲୁ। ଯେଉଁ ମାହୋଲ ରହିଥିଲା, ଯେଉଁ ଜୋଶ ରହିଥିଲା, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଥିଲା, ଆଜି ଠିକ୍ ସେଇଭଳି ହିଁ ବାରି ହୋଇପଡୁଛି।
ବିଲକୁଲ ଗାୟତ୍ରୀ, ଦେଖନ୍ତୁ, ଆମେ ଗତକାଲି ଅନେକ ଚିତ୍ର, ଅନେକ ଦୃଶ୍ୟ ଆମେ ଦେଖିଥିଲେ ଏବଂ ତମାମ ରାଇରଙ୍ଗପୁର ମଧ୍ୟ ଆମେ ବୁଲିଥିଲେ ଏବଂ ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟରେ। ଏବଂ ଏଠିକି ଆମେ ଆସିବାର କାରଣ ମଧ୍ୟ ଆପଣ ଠିକ୍ ଭାବରେ ବୁଝିପାରୁଥିବେ ଏବଂ ଆମ ଦର୍ଶକ ବନ୍ଧୁ ମଧ୍ୟ ବୁଝିପାରୁଥିବେ। ଏକ ଶାନ୍ତ ସୁନ୍ଦର ପରିବେଶ ଭିତରେ ଆମେ ଆସି ପହଞ୍ଚିଛୁ ଏବଂ ଏଠିକି ଆସିବାର ତାତ୍ପର୍ଯ୍ୟ ଯେମିତି ସମସ୍ତେ ଜାଣିଛନ୍ତି, ଏଇ ଅନୁଷ୍ଠାନ ସହିତ ବା ଏଇ ଜାଗା ସହିତ ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ସମ୍ପର୍କ ରହିଥିଲା। ଦୀର୍ଘ ବର୍ଷ ବା ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେଇ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଆମେ ଅନୁଷ୍ଠାନର ମୁଖ୍ୟ ଆମ ସହିତ ଅଛନ୍ତି। ଯେତେବେଳେ ଆମେ ଆଶ୍ରମର କଥା କୁହେ, ଏଇ ଆଶ୍ରମ କୁହାଯାଏ ଜୀବନଚର୍ଯ୍ୟା, ଲୋକଙ୍କର ଜୀବନଶୈଳୀ, ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର ଆଧ୍ୟାତ୍ମିକତା ମାର୍ଗରେ, ସେସବୁ ଚେତନା ବୃଦ୍ଧି କରାଯାଇଥାଏ। ଏବଂ ଯେହେତୁ ଦ୍ରୌପଦୀ ମୁର୍ମୁ ଏଇ ଅନୁଷ୍ଠାନ ସହିତ ଜଡ଼ିତ, ସ୍ୱାଭାବିକ ଏ ଗୋଟିଏ ମଧ୍ୟ ବହୁତ ବଡ଼ କଥା ଅନୁଷ୍ଠାନ ପାଇଁ, ରାଇରଙ୍ଗପୁରବାସୀଙ୍କ ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଗତକାଲି ପୂର୍ବରୁ ତ ଆମେ ଜାଣିଥିଲେ ବିଜୟ ନିଶ୍ଚିତ, କିନ୍ତୁ ଆମେ ବିଧିବଦ୍ଧ ଭାବରେ ଜାଣିଗଲେ। ଏହା ବ୍ରହ୍ମକୁମାରୀ ଆଶ୍ରମ ପାଇଁ କେତେ ବଡ଼ କଥା?
ଓମ୍ ଶାନ୍ତି। ମୋ ନାମ ବିକେ ସୁପ୍ରିୟା। ମୁଁ ରାଇରଙ୍ଗପୁର ବ୍ରହ୍ମାକୁମାରୀ ଆଶ୍ରମର ଇନଚାର୍ଜ ଅଛି। ତେଣୁ ଇଏ କେବଳ ରାଇରଙ୍ଗପୁର ପାଇଁ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ତଥା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଇଁ ଏଇଟା ବହୁତ ଗର୍ବ ଓ ଗୌରବର ବିଷୟ। କାହିଁକି ନା ଆମ ଭିତରୁ ଜଣେ ରାଜଯୋଗ ଶିକ୍ଷା କରୁଥିବା ବିଦ୍ୟାର୍ଥୀ ଆଜି ଯାଇକିରି ରାଷ୍ଟ୍ରପତି ଆସନରେ ବସିଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ସେଥିପାଇଁ ଆମେ ତାଙ୍କୁ ଅନ୍ତରର ଶୁଭ ଭାବନା, ଶୁଭକାମନା ମେଡ଼ିଟେସନ୍ ଆଧାରରେ ପଠାଉଛୁ।
ଦ୍ରୌପଦୀ ମୁର୍ମୁଙ୍କର ଏଇ ଅନୁଷ୍ଠାନ ସହିତ ସମ୍ପର୍କ କେମିତି ଆରମ୍ଭ ହୁଏ ଆଉ କେବେଠୁ ଏ ସମ୍ପର୍କ?
ପୂର୍ବରୁ ବିଭିନ୍ନ ପ୍ରୋଗ୍ରାମ ଫଙ୍କସନରେ ଆମେ ତାଙ୍କୁ ଯେତେବେଳେ ନିମନ୍ତ୍ରଣ ଦେଇଥାଉ, ସେ ଆସୁଥାନ୍ତି, କିନ୍ତୁ ବିଧିବଦ୍ଧ ରେଗୁଲାର ଭାବରେ ସେ 2009 ଯେତେବେଳେ କି ତାଙ୍କର ବଡ଼ ପୁଅଙ୍କର ଦେହାନ୍ତ ହେଲା, ତାପରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ତେଣୁ ସେତେବେଳେ ସିଏ ଗୋଟେ ଆଧ୍ୟାତ୍ମିକ ଶକ୍ତିର ସାହାରା ଖୋଜିଥିଲେ ଏବଂ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ତାଙ୍କୁ ସେଇ ସାହାରା ଦେବାରେ ସମର୍ଥ ହେଇଥିଲା ଏବଂ ସେ ରାଜଯୋଗ ଅଭ୍ୟାସ କରୁ କରୁ ନିଜର ସ୍ୱସ୍ଥିତିକୁ ଫେରି ପାଇଥିଲେ।
ଏବଂ
ଆମେ ଦେଖିଥିଲେ ଯେତେବେଳେ ନାଁ ଘୋଷଣା କରାଗଲା ପ୍ରାର୍ଥୀ ଭାବରେ, ତାପରେ ପରେ ଆଶ୍ରମ ଆସିଥିଲେ। ସେଦିନ କେତେ ସମୟ ଧରି ରହିଲେ, କ'ଣ ସବୁ କଥାବାର୍ତ୍ତା ହେଲା, ଆଲୋଚନା କ'ଣ ହେଲା ଆପଣଙ୍କ ସହିତ?
ସିଏ 20 ତାରିଖ ନାମ ଘୋଷଣା କରାଗଲା। ତାଙ୍କର ଯେଉଁଦିନ କି ଜନ୍ମଦିନ ଥିଲା, ଆମେ ରାତିରେ ତାଙ୍କର ସନ୍ଧ୍ୟା ସମୟରେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରିଥିଲୁ। 21 ତାରିଖ ଦିନ ତାଙ୍କୁ ବାର୍ଥଡେର ଗିଫ୍ଟ ପରମାତ୍ମା କାହା ଦ୍ୱାରା ପ୍ରାପ୍ତ କରେଇଥିଲେ ଏବଂ ତାଙ୍କର ନାମ ଘୋଷଣା କରାହେଇଥିଲା। ଏବଂ ସିଏ ସକାଳୁ ଯେମିତିକା ରେଗୁଲାର କ୍ଲାସ୍ ଆସନ୍ତି, ସେଇ ପ୍ରକାର କ୍ଲାସ୍ ଆସିଥିଲେ, କିନ୍ତୁ ସାଥିରେ ବହୁତ ମିଲିଟାରୀ ଫୋର୍ସ ଥିଲା, କମାଣ୍ଡୋ ଥିଲେ, ବହୁତ ସିକ୍ୟୁରିଟି ଅଫିସର୍ସ ଥିଲେ ଏବଂ ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ଏବଂ ଆମର ଯେଉଁ ବିଧି ଅଛି, ତାଙ୍କୁ ଉତ୍ତରୀୟ ଦେଇ ମିଠା ଖୁଆଇଥିଲୁ ଏବଂ ସମସ୍ତେ ବହୁତ ଉତ୍ସାହିତ ଥିଲେ, ସେଥିପାଇଁ ବହୁତ ଖୁସି ଥିଲେ, କାହିଁକି ଆମ ଭିତରେ ଆମ ଗଣରେ ସେ ବସୁଥିଲେ, ସାଧାରଣଙ୍କ ସହିତ ସାଧାରଣ ହେଇକି ମିଶୁଥିଲେ।
ଶେଷ ପ୍ରଶ୍ନ ମୋର ରହିବ, ଆମେ ଏତେ ବଡ଼ ଜାଗାକୁ ସେ ପଳେଇଲେଣି, ସବୁବେଳେ ଆମେ ତାଙ୍କ ସହିତ ଦେଖା ସାକ୍ଷାତ ବା ମିଶିବା ସମ୍ଭବ ନୁହେଁ। ଏଇ ଜାଗାରୁ ଆଶ୍ରମ ପକ୍ଷରୁ କ'ଣ ବାର୍ତ୍ତା ଦେବେ ତାଙ୍କୁ, ସନ୍ଦେଶ କ'ଣ ଦେବେ?
ସେ ଯେଉଁଠୁ ବି ଥାଆନ୍ତୁ ନା କାହିଁକି, ବହୁତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପରମାତ୍ମାଙ୍କଠୁ ଶକ୍ତି ନେଇ ପୁରା ଦେଶର ଏବଂ ବିଶ୍ୱର କଲ୍ୟାଣରେ ନିଜ ଜୀବନକୁ ନିୟୋଜିତ କରନ୍ତୁ। ଏତିକି ଆମର ସମସ୍ତଙ୍କ ଶୁଭ ଭାବନା।
ବିଲକୁଲ ଗାୟତ୍ରୀ, ଶୁଣୁଥିଲେ, ସମସ୍ତଙ୍କ ଜୀବନର ଲକ୍ଷ୍ୟ ହେଉଛି ବା ଲକ୍ଷ୍ୟ ହେବା ଉଚିତ କି ବିଶ୍ୱର କେମିତି ମଙ୍ଗଳ ହେବ, ବିଶ୍ୱର କେମିତି କଲ୍ୟାଣ ହେବ, ଏବଂ ଏଇ ଆଶ୍ରମ ସେଥିପାଇଁ ଦୀର୍ଘ ବର୍ଷ ଧରି କାମ କରିଆସୁଛି ବା ଦଶନ୍ଧି ଦଶନ୍ଧି ଧରି କାମ କରିଆସୁଛି। ଏବଂ ଦ୍ରୌପଦୀ ମୁର୍ମୁ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ ବା ତାଙ୍କ ଅତୀତରେ ସେ ଯାହା ଯାହା ସଂସ୍ପର୍ଶରେ ଆସିଛନ୍ତି, ଏବେ ସମସ୍ତଙ୍କର ଗୁରୁତ୍ୱ ବଢ଼ିଯାଇଛି, କାରଣ ସେମାନେ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଥିଲେ ବା ଦ୍ରୌପଦୀ ମୁର୍ମୁଙ୍କୁ ଠିକ୍ ଭାବରେ ବୁଝିଛନ୍ତି, ଜାଣିଛନ୍ତି। ସେଥିପାଇଁ ଏଇ ଆଶ୍ରମ ବା କେମିତି ବାଦ ଯିବ? ସେଥିପାଇଁ ଆଜି ଆମେ ଆସିଥିଲେ ଏଠିକି ଏବଂ ଏଇ ଜାଗାରୁ ବାର୍ତ୍ତା ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରିଛେ ଏବଂ ଆମେ ଆଶା କରିବା ଅନୁଷ୍ଠାନର ବାର୍ତ୍ତା ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବ।
ବିଲକୁଲ ବିଲକୁଲ ବିଭୁ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଯେଉଁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଦ୍ରୌପଦୀ ମୁର୍ମୁ ଓଡ଼ିଆ ମାଟିର ଆଜି ଗର୍ବ ଏବଂ ଗୌରବ। 15ତମ ରାଷ୍ଟ୍ରପତି ଭାବରେ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଇଏ ହେଉଛି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ସାରା ଓଡ଼ିଆଙ୍କ ପାଇଁ ଏକ ଗର୍ବ ଏବଂ ଐତିହାସିକ ମୁହୂର୍ତ୍ତ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିଭୁ। ପୁଣି ଫେରିବା ସେହି ଖବରକୁ। ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 92.71% ରହିଛି। ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ସମ୍ପର୍କିତ ସୂଚନା ମିଳିବ। ଚଳିତ ବର୍ଷ 21,16,290 ଜଣ ପରୀକ୍ଷା ଦେଇଛନ୍ତି। ଦଶମ ଏବଂ ଦ୍ୱାଦଶରେ 14,54,370 ଜଣ ପରୀକ୍ଷା ଦେଇଥିଲେ। cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। ଓଡ଼ିଶାରୁ ପ୍ରାୟ 30ରୁ 40 ହଜାର ପିଲା ପରୀକ୍ଷା ଦେଇଛନ୍ତି। ଛାତ୍ରଛାତ୍ରୀ ସେମାନଙ୍କର ଆଇଡି କାର୍ଡ ଏବଂ ପାସୱାର୍ଡ ଜରିଆରେ ଲଗ୍ଇନ୍ କରି ରେଜଲ୍ଟ ପାଇପାରିବେ। ଆଇସିଏସ୍ଇ ସମେତ ଅନ୍ୟ ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବାରୁ ସିବିଏସ୍ଇ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ସିଧାସଳଖ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଯୋଡ଼ି ହେଉଛନ୍ତି। ନିରୁପମା, ପ୍ରକାଶ ପାଇଛି ପରୀକ୍ଷା ଫଳ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆପଣ ଉପସ୍ଥିତ ରହିଛନ୍ତି, ପିଲାଙ୍କ ଭିତରେ କିଭଳି ଉତ୍କଣ୍ଠା ଦେଖୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ପ୍ରଥମେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଅପରାହ୍ନ 2ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ପାସ୍ ହାର 92.71% ରହିଛି। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ସମ୍ପର୍କିତ ସୂଚନା ପାଇପାରିବେ। cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଓଡ଼ିଶାରୁ ପ୍ରାୟ 30ରୁ 40 ହଜାର ପିଲା ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀ ସେମାନଙ୍କର ଆଇଡି କାର୍ଡ ଏବଂ ପାସୱାର୍ଡ ଜରିଆରେ ଲଗ୍ଇନ୍ କରି ରେଜଲ୍ଟ ଦେଖିପାରିବେ। cbse.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। ନିରୁପମା ସିଧାସଳଖ ପୁଣି ଯୋଡ଼ି ହେଉଛନ୍ତି। ନିରୁପମା, ପରୀକ୍ଷା ଫଳ ପ୍ରକାଶ ପାଇଛି। ଆପଣ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଯାହା ରହିଛନ୍ତି ସୂଚନା ମିଳୁଛି, ତେବେ କ'ଣ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କିଭଳି ଆସୁଛି, କେତେ ଉତ୍କଣ୍ଠା ଛାତ୍ରଛାତ୍ରୀଙ୍କ ଭିତରେ?